ସବୁବେଳେ ଡେଲି ରୁଟିନ୍ର ଆଇଟମ୍ ଖାଇ ଖାଇକି ଦିନେ ଦିନେ ଏମିତି ମନ ହୁଏ କିଛି ଗୋଟେ ଚଟ୍ ପଟା ଖାଇବା ପାଇଁ। ସନ୍ଧ୍ୟା ଟାଇମ୍ରେ, ବିଶେଷ କରିକି ବର୍ଷା ଦିନରେ ବେଶୀ ମନ ହୁଏ କିଛି ଗୋଟେ ଚଟ୍ ପଟା ପାଇଁ। ସେଥିପାଇଁ ତ ଆଜିର ଆଇଟମ୍ରେ ଦେଖିବା ଟମାଟରକୁ ନେଇକି ଗୋଟେ ଚଟ୍ ପଟା ସ୍ନାକ୍ସ୍ ରେସିପି। ତେବେ ଆସନ୍ତୁ ଆରମ୍ଭ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମ୍କୁ ବହୁତ ବହୁତ ସ୍ୱାଗତ। ଏଥିପାଇଁ ମୁଁ ଏଠି 3 ଚାମଚ ବେସନକୁ ଅଳ୍ପ ଲୁଣ ପକାଇକି ଆକୁ ଗୋଳେଇ ନେଇଛି ଭଲ ଭାବରେ। ଏଥିରେ ଆମେ ଟମାଟର ପକାଇକି ଆକୁ ଛାଣିବା। ଟମାଟର ବି କାଟିବାନି, ପୁରା ଗୋଟା ଟମାଟର ପଡ଼ିବ ଏଥିରେ। ପୁରା ଗୋଟା ଟମାଟର ବେସନରେ ବୁଡ଼ା ହେଇକି ଛଣା ହେବ। ଏବେ ଗୋଟେ କଢ଼େଇରେ ତେଲ ନେଇଯିବା। ଏବେ ତେଲ ଆମର ତାତିଗଲାଣି। ଏବେ ଆମେ ଟମାଟରକୁ ବେସନରେ ଭଲ ଭାବରେ ବୁଡ଼େଇକି ଆକୁ ଛାଣିବା। ଯେମିତି ଆମର ଆଳୁ ଚପ୍ ଛଣା ହେଇଥାଏ ସେଭଳି ଆକୁ ଛାଣିବା। ହାଲକା ବ୍ରାଉନ୍ କଲର୍ ହେଇଗଲେ ଆକୁ ଆମେ କାଢ଼ି ନେଇ ଆସିବା। ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା ଏଥିରେ। ବେଶୀ ହାଇ ଦେଲେ କ'ଣ ହେବ, ଉପର ବେସନଟା ପୋଡ଼ିଯିବ, କିନ୍ତୁ ଟମାଟର ସିଝି ନଥିବ ଭଲ ଭାବରେ। ଫ୍ଲେମ୍ ଲୋ ରହିଲେ ଟମାଟରଟା ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଆକୁ ଟିକେ ଓଲଟେଇ ନେବା। ଏବେ ଏଇଟା ଆମର ହେଇଗଲାଣି। ଯେହେତୁ ଟମାଟୋଟା ଟିକେ ପାଣି ଅଂଶ ଥାଏ, ସେଥିପାଇଁ ଏଇଟା ଏମିତି ସାଉଣ୍ଡ ହେଉଛି, କିନ୍ତୁ ଏଇଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଟମାଟର ଛାଣି ସାରିଲା ପରେ ଏବେ ମୁଁ ଆଉ ଟିକେ ତେଲକୁ ଗରମ କରିନେଇଛି। ଏଠି ମୁଁ କର୍ନଫ୍ଲେକ୍, ଯେଉଁଟାକୁ ଆମେ ମକା ଚୁଡ଼ା ବୋଲି କହିଥାଉ, ଏଠି ମୁଁ ଅଧମୁଠା ନେଇଛି। ଆକୁ ଛାଣିବା ପାଇଁ ହେଲେ ତେଲଟା ଭଲକି ପାଚିଥିବା ଦରକାର। ତେଲ ଭଲକି ପାଚିଗଲାଣି, ଏବେ ଆକୁ ଛାଣି ନେବା ଆମେ। ଏଇଟା ବେଶୀ ଟାଇମ୍ ବି ଲାଗିନଥାଏ। ଏବେ ଏଇଟା ଆମର ହେଇଗଲା, କାଢ଼ି ନେବା ଆମେ। ଏବେ କର୍ନଫ୍ଲେକ୍କୁ ଛାଣି ସାରିଲା ପରେ ମୁଁ ଏଠି ଅଧମୁଠା ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ଛାଣି ନେବା ଆମେ। ଏଇଟା ମଧ୍ୟ ବେଶୀ ଟାଇମ୍ ଲାଗିନଥାଏ, ଏଇଟା ମଧ୍ୟ ସାଙ୍ଗେ ସାଙ୍ଗେ ହେଇଗଲା, କାଢ଼ି ନେବା ଏବେ। ଚୁଡ଼ାକୁ ଛାଣି ନେଲା ପରେ ଏବେ ଆମେ କାଜୁକୁ ଛାଣିବା। ମୁଁ ଏଠି 10-12ଟା କାଜୁ ନେଇଛି। ଏବେ ଆମର କାଜୁ ହେଇଗଲା, କାଜୁକୁ ଆମେ କାଢ଼ି ନେବା ଏବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆଞ୍ଚ ବନ୍ଦ କରିଦେଲେ ମଧ୍ୟ ବାଦାମ ହେଇଯିବ ଏଥିରେ। ଯେହେତୁ ତେଲ ଗରମ ଅଛି, ମୁଁ ଏଠି ବାଦାମ ନେଇଯାଉଛି। ଏତିକି ବାଦାମକୁ ଆମେ ଛାଣି ନେବା ଏବେ। ଏବେ ବାଦାମ ଆମର ଭଲ ଭାବରେ ଛାଣି ହେଇଗଲାଣି, ଆକୁ କାଢ଼ି ନେବା ଏବେ। ମୁଁ ଏବେ ଟମାଟର ପକୋଡ଼ାକୁ ଗୋଟେ କଂସାକୁ ନେଇ ଆସିଛି। ଏଇଟା ତ ଭଲ ଭାବରେ ସିଝି ଯାଇଛି ପୁରା, ତେଣୁ ଆକୁ ଆମେ ଏମିତି ଚାମଚରେ ଭଲ ଭାବେ ଆକୁ ଏମିତି ଦଳି ନେବା। ଆପଣ ଏଠି ଟମାଟରକୁ ପୋଡ଼ିକି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ତାକୁ ଛାଣିକି ନେଲେ ବେସନ ସହିତ ତାର ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଆସିଥାଏ। ଏବେ ଏଇଟା ହେଇଗଲା। ଏଥିରେ ଆମେ ସବୁ ମସଲା ଏବେ ଆଡ଼୍ କରିବା। ଏବେ ଏଥିରେ ବାଦାମ ଆଡ଼୍ କରୁଛି, ଛଣା କାଜୁ, ଅଳ୍ପ ଟିକେ ସେଓ, ଛଣା ଚୁଡ଼ା, କର୍ନଫ୍ଲେକ୍ ଯେଉଁଟା ଆମେ ଛାଣିକି ନେଇଥିଲେ ମକା ଚୁଡ଼ା, ତାକୁ ଆଡ଼୍ କରିବା। ଏବେ ଆମେ ଏଥିରେ କଟା ପିଆଜକୁ ଆଡ଼୍ କରିବା, କଟା ଧନିଆ ପତ୍ରକୁ ଆଡ଼୍ କରିବା।
ଏଠି ଅଧା ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି, ଯେଉଁଟା କୁହନ୍ତି କଳା ଲୁଣ। ଏବେ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରୁଛି, ଯେଉଁଟାକି ଏହାର ଫ୍ଲେଭରକୁ ବହୁତ ହି ବଢ଼ିଆ କରିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ମୁଁ 2 ଫାଳ ଲେମ୍ବୁ ନେଇଛି, 2 ଫାଳ ଲେମ୍ବୁ ଏଥିରେ ମୁଁ ଚୁପୁଡ଼ି ନେବି। ଏବେ ଏତିକି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା, ଭଲ ଭାବରେ ଆକୁ ଗୋଳେଇବା, ଯେମିତିକି ଏଇଟା ପୁରା ମିଶିଯିବ। ଯଦି ଏଇଟା ଚାମଚରେ ଅସୁବିଧା ହେଉଛି ତାହେଲେ ଆପଣଙ୍କ ହାତରେ ଗୋଳେଇ ପାରିବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଯେମିତି ଆମର ଆଳୁ ଚାଟ୍ ହେଇଥାଏ ସେଇଭଳିଆକୁ ବନେଇଦେବା, ପୁରା ଚକଟି ନେବା ଭଲ ଭାବରେ। ଯେହେତୁ ଟମାଟର ଆମର ପୁରା ଛାଣିଲା ବେଳେ ପୁରା ସିଝି ଯାଇଛି, ଏତେ କିଛି ଅସୁବିଧା ହେବନି ଚକଟିବା ପାଇଁ। ଦେଖନ୍ତୁ, ଏଇଟା ଆମର ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଟମାଟୋ ଚଟ୍ ପଟା। ନିହାତି ଭାବରେ ଏଇ ଉପାୟରେ ଥରେ ବନେଇବେ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।